ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ବହୁତ ଦିନ ହେବ ଲଙ୍ଗ୍ ବ୍ଲଗ୍ ଆଣିନଥିଲି, ଯେହେତୁ ମୁଁ କିଚେନ୍ ରୁମ୍ରେ କିଛି କିଛି ଭିଡ଼ିଓ କରୁଥିଲି କୁକିଂର, ଆପଣମାନେ ଜାଣିଥିବେ। ତ ଫାଇନାଲି ହଜବେଣ୍ଡଙ୍କର ମୋର କାଲି ଆସିକି ଭାଇଜାଗ ମୁଭ୍ କଲୁ, ଯେହେତୁ ତାଙ୍କର ଅଫିସ୍ କାମରେ ଏଠି ଆସିବାକୁ ପଡ଼ିଲା। ତ ଆମେ ଏଇଠି ଆସିକି ରେଡ଼ି ଟୁ ମୁଭ୍ ଫ୍ଲାଟ୍ ନେଲୁ। ଏଇଟା ନ୍ୟୁ ରେଲୱେ ନ୍ୟୁ କଲୋନୀ ଏଠି କହୁଛନ୍ତି। ରେଲୱେ ଷ୍ଟେସନ୍ ଏଠି 3 kilometers, 2.5 3 kilometers ଭିତରେ ହେବ। ତ ଏଇଠି ଆମେ ଆସିଗଲୁ ମୁଭ୍ କରିକି। ତ ଫାଇନାଲି ଏଇଠି ଘର ବହୁତ କଷ୍ଟରେ ଆମକୁ ମିଳିଲା, କାହିଁକିନା ଏତେ ଇଜିରେ ଏଠି ଆଭେଲେବଲ୍ ହେଉନି, କାହିଁକିନା ସମସ୍ତେ ଜବ୍ କରୁଛନ୍ତି, ତ ବହୁତ ମାନେ ପ୍ରୋବ୍ଲେମ୍। ଆଉ ବାକି ରହିଲା ଏଇ କଲୋନୀରେ ଯେତେ ବି ସବୁ ଫ୍ଲାଟ୍ ଅଛି, ବହୁତ ପୁରୁଣା, ମାନେ ଏତେ ପୁରୁଣା ଆଉ କ'ଣ କହିବି। ଏତେ କିଛି ଫ୍ୟାସିଲିଟି ଭଲ ନାହିଁ। ଯେହେତୁ ଆମକୁ ଏତେ ଚୁଜ୍ କରିବାର ଅପସନ୍ ହିଁ ମିଳିଲାନି, କାହିଁକିନା ହଜବେଣ୍ଡଙ୍କର ଇମିଡ଼ିଏଟ୍ କାମ ଅଛି, ତ ଯାହା ବି ହେଲେ ଆସିବାର ଥିଲା। ତ ଯାହା ବି ହଉ, ଯେମିତି ହେଲା ମିଳିଗଲା, ଆମେ ଫାଇନାଲି ଆସିଗଲୁ। ବାଇ ଦ ୱେ, ଓଡ଼ିଶାକୁ ତ ବହୁତ ମିସ୍ କରୁଛି, ଯେହେତୁ ମିସ୍ କରିବି ହିଁ, କାହିଁକିନା ନିଜର ଜାଗାର ଯେଉଁ ଫିଲିଙ୍ଗସ୍ ଆଉ ଭାଇବ୍ ଯେଉଁ ଥାଏ, ସେଟା କେଉଁଠି ବି ମିଳେନି। ସବୁଠୁ ପ୍ରୋବ୍ଲେମେଟିକ୍ ଏଠି ହେଉଛି କ'ଣ ଯେ ମୁଁ ଯାହା ଏଠି କହୁଛି, ଗୋଟେ ଅମା ଆସୁଛନ୍ତି କାଲି, ମୁଁ ତାଙ୍କୁ କାଲିଠୁ କହିଦେଇଛି ସେ ଅମାକୁ, ଯେମିତି ଆମେ ମାନେ କାମ କରିବା ପାଇଁ ସର୍ଭେଣ୍ଟ ଏମାନଙ୍କୁ ଡାକିଥାଉ, ସେମିତି ତାଙ୍କର ଏଠି ଅମ୍ମା। ତ ମୁଁ ତାଙ୍କୁ କହିଛି ଆସିବା ପାଇଁ। ତ ସିଏ ଆଜି ସକାଳୁ ଆସି ବେଲ୍ ମାରୁଛନ୍ତି। ତ ଆସିଲେ, ତ ମୁଁ ଭାବିଲି ବୋଧେ ହିନ୍ଦୀ ଜାଣିଥିବେ କି କ'ଣ। ସେ କିଛି ବି ଜାଣିନାହାନ୍ତି, ସେ କେବଳ ତେଲୁଗୁ ଜାଣିଛନ୍ତି। କେବଳ ସିଏ ନୁହେଁ, ଏଠିକାର ୱାଚମ୍ୟାନ୍ ହେଲେ ଯିଏ ବି ହେଲେ ମେ ବି ଜାଣିଥିବେ, କହୁନଥିବେ, ମୁଁ ଜାଣିନି, ନୋ ଆଇଡ଼ିଆ, ବଟ୍ କିଛି ବି ବୁଝୁନାହାନ୍ତି। ତ ଯାହା ବି ହଉ, କେତେ କଷ୍ଟରେ ମୁଁ ଯାହା ବି ମାନେ ଜେମିନିରେ ଟ୍ରାନ୍ସଲେଟ୍ କରି ତାଙ୍କୁ ଦେଖାଉଛି, ସେ ବୁଝିଯାଉଛନ୍ତି। ତାପରେ ସିଏ ଯାହା ମୋତେ କହୁଛନ୍ତି, ସେଇଟା ମୁଁ ବୁଝିପାରୁନି। ତାପରେ ଭାବିଲି କ'ଣ କରିବି, ଅଳିଆ ପକାଇବାକୁ ହେଲେ ମୁଁ କ'ଣ କଲି ନା ଡଷ୍ଟବିନ୍ ତାଙ୍କୁ ନେଇକି ଦେଖେଇଲି। ମୁଁ କହିଲି, ଏଇଟାର ଅଳିଆ କେଉଁଠି ପକେଇବି? ତ ଯେମିତି ଯାହା କଷ୍ଟରେ ଯାହା ବି ହେଲେ ଆଜି ଗୋଟେ ଦିନ ଆରମ୍ଭ ହଉ ହଉ ଯେମିତି ହେଲା ଚାଲିଲା। ତ ଫାର୍ଷ୍ଟ ଅଫ୍ ଅଲ୍ ସିଏ ଆସିକି ପୋଛା କଲେ, ମାନେ ଝାଡ଼ୁ କଲେ। ତ ଆସନ୍ତୁ ଏବେ ଦେଖିବା ଏଠି ରେଡ଼ି ଟୁ ମୁଭ୍ ଫ୍ଲାଟ୍, ଏତେ ଓଲ୍ଡ ଫ୍ଲାଟ୍ରେ କ'ଣ କ'ଣ ଫ୍ୟାସିଲିଟିଜ୍ ମିଳିଛି ଆମକୁ ଆଣ୍ଡ ଏଠି କ'ଣ କ'ଣ ଜିନିଷ ସେମାନେ ପ୍ରୋଭାଇଡ଼ କରୁଛନ୍ତି। ବାଇ ଦ ୱେ, କଲୋନୀ ପୁରା ଫ୍ୟାମିଲିଆର ଅଛି, ବହୁତ ଫ୍ୟାମିଲି ମାନେ ହିଁ କେବଳ ରହୁଛନ୍ତି, ହଜବେଣ୍ଡ ୱାଇଫ୍ ଯିଏ ବି କିଡ୍ସ ମାନଙ୍କ ସହିତ ରହୁଛନ୍ତି। ବାକି ଅଲମୋଷ୍ଟ ବହୁତ ଭଲ, ବାକି ଫ୍ୟାସିଲିଟିଜ୍ ଏତେ ଭଲ ନାହିଁ, କାହିଁକିନା ବହୁତ ପୁରୁଣା, ଯେମିତି ବି ମୁଁ କହିଲି। ତ ଆସନ୍ତୁ ଦେଖିବା କେମିତି କ'ଣ ଏଠି ଫ୍ୟାସିଲିଟିଜ୍ ଅଛି। ଏଇଠି ମାନେ ମେନ୍ ଡୋର୍, ତ ଏଇଠି ଗୋଟେ କଲିଂ ବେଲ୍ ଲାଗିଛି। ତାପରେ ଏଇଟା ଅଛି ମେନ୍ ଡୋର୍। ଡୋର୍ ଦେଖୁଥିବେ ତା ଅବସ୍ଥା କ'ଣ ହେଇଛି। ତାକୁ ଖୋଲିଲେ ଗୋଟେ ଗେଟ୍ ଅଛି, ମୁଁ ଏବେ ଖୋଲିନି ଯେହେତୁ ମୋର କିଛି ଦରକାର ନାହିଁ। ବାହାରେ CCTV camera ଲାଗିଛି। ମୋତେ ବହୁତ ହି ଗୋଟେ ଜିନିଷ ବହୁତ ଭଲ ଲାଗିଲା, ଯେମିତିକି ଏଠି ଟେମ୍ପଲ୍ ଅଛି, ମାନେ ଗୋଟେ ଛୋଟ ଟେମ୍ପଲ୍। ତ ଏଠି ମୁଁ ବିଗ୍ ବାସ୍କେଟ୍ରୁ କିଛି ଫୁଲ କାଲି ରାତିରେ ମଗେଇ ଦେଇଥିଲି ଠାକୁରଙ୍କ ପାଇଁ, ତ ତାଙ୍କୁ ପୂଜା କରିଛି। ତାପରେ ଏଠି ଯାହା ତାଙ୍କର ଭୋଗ ଆଭେଲେବଲ୍ ଥିଲା, ଗୁଡ଼ର ତିଲର ଲଡ଼ୁ, ତ ତାକୁ ଆଣିକି ଠାକୁରଙ୍କୁ ଲଗେଇ ଦେଇଛି, ଭୋଗ ପୂଜା କରିଦେଇଛି ଗାଧେଇକି ଆସିକି। ତାପରେ ଏଇଟା ହେଉଛି ଟେମ୍ପଲ୍, ଯେଉଁଟାକି ମୋତେ ବହୁତ ହି ଭଲ ଲାଗିଲା। ଯାହା ହଉ ଠାକୁରଙ୍କୁ ରଖିଛନ୍ତି ଆଗରୁ। ତ ମୁଁ ତ ଭାବିଥିଲି ଠାକୁରଙ୍କୁ ନେଇକି ଆସିବି, ମାନେ କିଣିକି ମୋତେ ଆଣିବାକୁ ପଡ଼ିବ ଆଉଥରେ। ତାପରେ ଏଇଠି ଦେଖନ୍ତୁ, ସବୁ ଜିନିଷ ଏଇଠି ପଡ଼ିଛି। ଏଇଟା ହେଉଛି ତାଙ୍କର ମାନେ ଆମକୁ ଯେଉଁ ବେଡ଼୍ ମିଳିଛି, ତା ବେଡ଼୍ର ଦୁଇଟା କଭର୍, ସୋଫା ସେଟ୍ର କଭର୍, କାହିଁକିନା ତାଙ୍କର ଆଉ 2ଟା ବେଳେ ଏଠି ଧୋବି ଆସିବ। ତ ଧୋବି ଆସିଲେ ହିଁ ଏଇ ଜିନିଷ ସେ ନେବ କ୍ଲିନ୍ କରିବା ପାଇଁକି, କାଲି ପୁଣି ଏଇ ଟାଇମ୍ରେ ଆଣିକି ଦେଇଦେବ। ତ ଏଇଠି ଦେଖନ୍ତୁ, ସୋଫା କଭର୍ ସବୁ ବାହାର କରିଦେଇଛି। ଏଇଟା ମୋତେ ଭଲ ଲାଗିଲାନି, ଏଠି ସମସ୍ତେ ରହିକି ଯାଉଛନ୍ତି ନା, ତ ମୋତେ ଭଲ ଲାଗିଲାନି ୟୁଜ୍ କରିବା ପାଇଁ। ତ ଏଇଟା ହେଉଛି ସୋଫା। ଏଇଟା ତାପରେ ଏଇଟା ଗୋଟେ ପୁଣି ଗୋଟେ କବୋର୍ଡ଼, ଏଠି ତାଙ୍କର କିଛି ସାମାନ ଅଛି। ତ ଏଠି ତେଲୁଗୁ ବୁକ୍ସ ଗୁଡ଼ାକ ଅଛି, ଯେଉଁଟାକି ସାଙ୍ଗମାନେ ମୋତେ କିଛି ବୁଝା ପଡ଼ୁନି, ଅଳ୍ପ ଇଂଲିଶ ଅଛି, ଅଲମୋଷ୍ଟ ତେଲୁଗୁ ହିଁ ଅଛି। ତ ଏଇଟା ମୋ କାମର ନୁହେଁ, ତ ସେଥିପାଇଁ ମୁଁ ପଢ଼ିଲିନି, ଛାଡ଼ିଦେଲି। ଏଠି ଶୋ ପିସ୍ ଅଛି, ଆଇରନ୍ ଅଛି। ବାକି ଆଇରନ୍ ଚାଲୁଛି କି ନାହିଁ ମୁଁ ଜାଣିନି, କାହିଁକି ନା ଅଲରେଡ଼ି ଆମର ଏଇଠି ଆଇରନ୍ ଆସିଛି। ତାପରେ ଏଠି ଗୋଟେ ଡ୍ରମ୍, ଯେଉଁଟାକି ପାଣି ଆଣିବାକୁ ଆମକୁ ପଡ଼ିବ। ତାପରେ ଏଠି ଆମର ଲଗେଜ୍ ଦୁଇଟା ଥୁଆ ହେଇଛି, ଏପଟେ ଗୋଟେ ଲଗେଜ୍ ଥୁଆ ହେଇଛି, ମୁଁ ଡ୍ରାୟର୍ ମେସିନ୍ ନେଇ ଆସିଥିଲି। ତାପରେ ଏଠି ହଜବେଣ୍ଡଙ୍କ ଟିଫିନ୍ ବକ୍ସ, କାହିଁକିନା ସେ ଯେ ଲଞ୍ଚ ନେଇନାହାନ୍ତି। ଯେହେତୁ ମୋତେ ଆଜି ଟାଇମ୍ ହେଲାନି ନା, ତ ଘର ପୁରା ଡର୍ଟି ହେଇକି ପଡ଼ିଥିଲା, ତ ମୁଁ ଆଉ କରିପାରିଲିନି। ତାପରେ ଏଠି ଫ୍ୟାନ୍ ଗୋଟେ, ଦେନ୍ ଏଠି ଗୋଟେ ଫ୍ୟାନ୍। ତ ଏଇଟା ଫାଇନାଲି ୱାଲ୍। ତ ଏଇଟା ବେଡ଼୍। ତ ବେଡ଼୍ ତ ମୁଁ ଯେମିତି କହିଲି କ୍ଲିନ୍ ହେବାକୁ ଯାଇଛି, ଆସିଲା ପରେ ଯାଇକି ଆମେ ବେଡ଼ସିଟ୍ ଗୋଟେ ଆଣିବୁ, ତାପରେ ପିଲୋ କଭର୍ ଦେଇକି ପଡ଼ିବ। ଏଇଟା ଗୋଟେ ବେଡ଼୍।
ତ ଏଇଠି ସାଙ୍ଗମାନେ ଆଉ ଗୋଟେ ବେଡ଼୍ ଦେଖନ୍ତୁ, ଯେଉଁଟାକି ଆମେ ମାନେ ରହିବା ପାଇଁକି ଆମେ କ୍ଲିନ୍ କରିବା ପାଇଁ ଦେଇଦେଇଥିଲୁ। ବାକି ବେଡ଼ସିଟ୍ ଆଉ ପିଲୋ କଭର୍ ଆମେ ଆସିଲା ବେଳେ ଆଣିଥିଲୁ। ତାପରେ ଏଇଠି ମାନେ ମାମା ଯେଉଁ ବ୍ଲାଙ୍କେଟ୍ ଦେଇଥିଲେ ମୋତେ, ଗୋଟେ ନୂଆ ବ୍ଲାଙ୍କେଟ୍ ସେ ଦେଇଥିଲେ, ତାକୁ ନେଇ ଆସିଲି ୟୁଜ୍ କରିବା ପାଇଁ। ତାପରେ ଏଇଠି ମୋର ସ୍ପିକର, ଏଇଠି ମୋର ଦୁଇଟା ଲ୍ୟାପଟପ୍ ସେମିତି ଥୁଆ ହେଇଛି, କନେକ୍ସନ୍ ଦେଇନି, ଯେହେତୁ ଆଙ୍କର ଏଇଠି ଇଣ୍ଟରନେଟ୍ ଫ୍ୟାସିଲିଟି ନାହିଁ। ଇଣ୍ଟରନେଟ୍ ଫ୍ୟାସିଲିଟି ବି ଆମକୁ ହିଁ ଆଣିବାକୁ ପଡ଼ିବ। ତ ଏଇଠି ଏସି ଦେଖନ୍ତୁ, କେତେ ପୁରୁଣା କାଳିଆ ମାନେ ର କନେକ୍ସନରେ କେମିତି ଲଗେଇଛନ୍ତି। ଯାହା ହଉ, ଭାଗ୍ୟ ଭଲ ସେ ଏସି ଚାଲିଛି। ଏଇଠି ରହିଲା ଗୋଟେ ବାଲକନି। ବାଲକନିରେ ଅଧଘଣ୍ଟାକୁ ଅଧଘଣ୍ଟା ଏତେ ଜୋରେ ସାଉଣ୍ଡ ହେଉଛି, ଯେହେତୁ ତାଙ୍କର ଏଠି ଅଛି ଏୟାରପୋର୍ଟ ବହୁତ ପାଖରେ ଅଛି। ପାଖରେ ଇନ୍ the sense ମାନେ 1.5 ମିଟର, 1.5 କିଲୋମିଟରରୁ 2 କିଲୋମିଟର ଭିତରେ ବୋଧେ ଥିବ। ତାପରେ ଏଇଟା ହେଲା ମାନେ ବାଲକନି ଭ୍ୟୁ। ଅବଶ୍ୟ ଭେଣ୍ଟିଲେସନ୍ ବହୁତ ହି ବଢ଼ିଆ ଅଛି। ଚାରିଆଡ଼େ ଦେଖନ୍ତୁ, ପୁରା ଫ୍ଲାଟ୍ ଅଛି। ମୋତେ ଭେଣ୍ଟିଲେସନ୍ ତ ବହୁତ ଭଲ ଲାଗିଲା। ଯେହେତୁ ଭେଣ୍ଟିଲେସନ୍ ପାଇଁକି ମୁଁ ଏଟା ରିଜେକ୍ଟ କଲିନି ଯେ ଠିକ୍ ଅଛି। ଏଠି ସେ ଅମାଙ୍କୁ କାଲି କହିଛି, ସେ ଚେୟାର ଗୁଡ଼ାକ ଆସି କ୍ଲିନ୍ କଲେ, ଏଠି ପକେଇଲେ ଆମେ ବସିପାରିବା। ଏଠି ଏସିର ମେସିନ୍ଟା ଲାଗିଛି, ବାହାରେ ପାଣି ଯିବା ପାଇଁ ବାଟ ରଖିଛନ୍ତି। ଏଟା ହେଲା ବାଲକନି। ବାଲକନିର ଏଇଟା ହେଉଛି ଡୋର୍। ତାପରେ ଏମିତି କିଛି ବାଲକନି ଦୂରରୁ ଦେଖାଯାଉଛି। ତାପରେ ପ୍ୟାଣ୍ଟ ସାର୍ଟ ଶୁଖେଇବା ପାଇଁକି ଦେଇ ଦେଇଛନ୍ତି, ଏଠି ତାର ଲଗେଇ ଦେଇଛନ୍ତି। ଏଇଟା ଗୋଟେ ବେଡ଼୍। ତ ସରିଲା, ଆଜି ଇଣ୍ଟରନେଟ୍ ବାଲା ଆସିବ କନେକ୍ସନ୍ ଦେବା ପାଇଁ। ତାପରେ ଏଇଠି କବୋର୍ଡ଼ ଗୁଡ଼ାକ ସବୁ ଅଛି। ଏଇ କବୋର୍ଡ଼ ଗୁଡ଼ାକ ମୁଁ ୟୁଜ୍ କରୁନି, କାହିଁକିନା ମୋର କିଛି ଦରକାର ହିଁ ନାହିଁ। ତାପରେ ଏଠି ଗୋଟେ ଫ୍ୟାନ୍ ଦେଇ ଦେଇଛନ୍ତି। ତାପରେ ଏଠି କବୋର୍ଡ଼। ଏଇଟା ଗୋଟେ ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ମିରରଟା ପୁରା ଆଟାଚ୍ ଅଛି, ତ ମୋତେ ଏଇଟା ହେଲ୍ପ ହେଉଛି। ତାପରେ ଏଇଠି କିଛି ଜିନିଷ ମୁଁ ଆଣିଛି। ତ ଏଇଟା ମୁଁ ସେମିତି ହିଁ ରଖିଦେଇଛି, କାହିଁକିନା ମୋତେ ଏଇଟା ଏତିକି କ୍ଲିନ୍ ଲାଗିଲାନି, ତ ଯେତିକି ଖୋଲିବା କଥା ଖୋଲିଦେଇଛି, ବାକି ମୁଁ ଏତେ ଖୋଲିଲିନି। ବାକି ଆପଣ ଶୁଣୁଥିବେ ଗୋଟେ ବ୍ୟାକଗ୍ରାଉଣ୍ଡରେ ଗୋଟେ ନଏଜ୍ ଆସୁଛି, ସେ କ'ଣ ଡାକୁଛି ମୁଁ ବୁଝିପାରୁନି, ତ ସେଥିପାଇଁ ମୁଁ ଜାଣିପାରୁନି କ'ଣ ଏଠି ଆସୁଛି କ'ଣ ନାହିଁ। ମେ ବି ଦେଖିଲେ ଜଣାପଡ଼ିବ କ'ଣ ସେ ନେଇକି ଆସୁଛି। ତ ଏଇଠି ଗୋଟେ ଛୋଟ ସା ବେସିନ୍ ଅଛି, ଦେଖନ୍ତୁ ବେସିନ୍ କେତେ ପୁରୁଣା। ତାପରେ ଗୋଟେ ମିରର। ତାପରେ ମୁଁ ଉଜାଲା ବଗେରା ସବୁ ନେଇ ଆସିଥିଲି। ମିରର ଦେଖନ୍ତୁ କେତେ ଛୋଟ, ମାନେ ମୋର ତ ହାଇଟ୍ ପାଉନି ମିରରକୁ। ହଜବେଣ୍ଡ ଯାହା ତାଙ୍କର ୟୁଜ୍ କରୁଛନ୍ତି। ମୁଁ ଏଠି କମ୍ଫର୍ଟ ବଗେରା ସବୁ ନେଇ ଆସିଥିଲି, ସର୍ଫ ନେଇ ଆସିଥିଲି, ଆଉ କାଲି ଷ୍ଟାଣ୍ଡ ମଗେଇ ଦେଇଥିଲି ବ୍ରସ୍ ପେଷ୍ଟ ରଖିବା ପାଇଁ କି ଟଙ୍ଗ କ୍ଲିନର ରଖିବା ପାଇଁ। ତ ଫାଇନାଲି ଏଇଟା ହେଉଛି କିଚେନ୍ ରୁମ୍। ତ କିଚେନ୍ ରୁମ୍ରେ ସେମିତି ମୁଁ ଅଦା ରସୁଣ ମୋର ନେଇ ଆସିଥିଲି ଆସିଲା ବେଳେ। ତାପରେ ସିଜର ନେଇ ଆସିଥିଲି। ବାକି ଯେତେ ସାମାନ ଦେଖୁଛନ୍ତି, ସବୁ ଯାକ ମୁଁ ନେଇ ଆସିଥିଲି। ବାକି ଏ ବଟଲ ଗୁଡ଼ାକ ତାଙ୍କର ହିଁ ଥିଲା। ମୁଁ ୟୁଜ୍ ତ କରିନି, ଯେହେତୁ ରୋଷେଇ ପର୍ଯ୍ୟନ୍ତ ହେଇନି। ବାକି ଜିନିଷ ମୁଁ ଖୋଲିନି କିଛି। ଏଇଟା ମୁଁ ତାଙ୍କର କଣ୍ଟେନରଟା ୟୁଜ୍ କରୁଛି ଚିନି ପାଇଁ। ତାପରେ ଏଇଠି ମୁଁ ମୋ ସାମାନ ନିଜେ କାଲି ବିଗ୍ ବାସ୍କେଟ୍ରୁ ମଗେଇ ଦେଇଥିଲି। ତାପରେ ଏଇଟା ଜିଞ୍ଜର ଗାର୍ଲିକ୍ ପେଷ୍ଟ, କାହିଁକିନା ଏଠି ତାଙ୍କର ଗ୍ରାଇଣ୍ଡର ଅଛି, ବଟ୍ ଗ୍ରାଇଣ୍ଡର ଖରାପ ଅଛି। ତ ଏଇଠି ମୁଁ ମୋର ନେଇ ଆସିଛି, ଯାହା ବି ଏସବୁ ସାମାନ ମୋର ମୁଁ ଆଣିଛି। ତାପରେ ଏଇଠି ତାଙ୍କର କିଛି ମାନେ ୟୁଟେନ୍ସିଲ୍ସ ଅଛି, ଷ୍ଟିଲ୍ର କିଛି, କ୍ରକରୀର ବି ଅଛି, ଏମିତି କିଛି ଅଛି। ତ ମୁଁ ଫିଲହାଲ ଏପର୍ଯ୍ୟନ୍ତ ୟୁଜ୍ କରିନି। କଡ଼ାଇ ବଗେରା ଅଛି, ରୋଷେଇ କଲେ ଆଜି ସବୁ ୟୁଜ୍ ହେବ। ତାପରେ ମୁଁ ନେଇ ଆସିଥିଲି ଏଠି ଭିନେଗାର ସେଠୁ ଆସିଲା ବେଳେ। ତାପରେ ଚିପ୍ସ, ଚକୋଲେଟ୍, କେକ୍, ତାପରେ ଏଇସବୁ ଜିନିଷ ମୁଁ ନେଇ ଆସିଲି। ମୁଁ ଜାଣିଥିଲି ରୋଷେଇ ତ ଏତେ ଜଲ୍ଦି ହେଇପାରିବନି। ଏଇଟା ତାଙ୍କର ଫ୍ରିଜ୍ ଦେଇଛନ୍ତି, ଯାହା ହଉ ଫାଇନାଲି ମାନେ ଫ୍ରିଜ୍ଟା କେମିତି କାମ କରୁଛି। ବିଗ୍ ବାସ୍କେଟ୍ରୁ ଏଇସବୁ ଜିନିଷ, ଫୁଲ ଠାକୁରଙ୍କର ଅର୍ଡ଼ର କରିଥିଲି, ତାପରେ କୁନ୍ଦୁରି, ତାପରେ ଏଇ ଯେଉଁ କଲରା, ଏମିତି କରିକି ସବୁ ଅର୍ଡ଼ର କରିଥିଲି। ବାଇଗଣ ଅର୍ଡ଼ର କରିଥିଲି, ତାପରେ ବନ୍ଧାକୋବି ଅର୍ଡ଼ର କରିଥିଲି, ଏମିତି ସବୁ ସବଜି, ଟମାଟୋ ଅର୍ଡ଼ର କରିଥିଲି। ତାପରେ ଗୋଟେ କୋଲ୍ଡ ଡ୍ରିଙ୍କ ଅର୍ଡ଼ର କରିଥିଲି। ସାଙ୍ଗମାନେ, ଏଠି ପାଣିର ପ୍ରୋବ୍ଲେମ୍ ବହୁତ ଅଧିକ। ଏଇଟା ହଜବେଣ୍ଡ ଗୋଟେ ବଟଲ୍ ଆଣିଛନ୍ତି, ଆଉ ଗୋଟେ ବଟଲ୍ ସେପଟେ ଥୁଆ ହେଇଛି। ଡେଲି ଆମକୁ 5 ଲିଟର ପାଣି କିଣିବାକୁ ପଡ଼ିବ। ଏଇଠି କ୍ଷୀର ମୁଁ ରଖିଦେଇଛି, ଅର୍ଡ଼ର କରିକି ଆଣିଥିଲି। ଏମିତି ସବୁ ଅର୍ଡ଼ର କରିକି ନେଇ ଆସିଛି। ଆଜି ରୋଷେଇ ହେବ। ତାପରେ ଆମେ ଆସିଲା ବେଳକୁ କିଛି ଫ୍ରୁଟ୍ସ ବି ନେଇ ଆସିଥିଲୁ। ଏଠି ଫ୍ରୁଟ୍ସ ବି ଅଛି। ଏମିତି କିଛି ସାଙ୍ଗମାନେ। ତାପରେ ସବୁଠୁ ୱର୍ଷ୍ଟ ପାର୍ଟ ହେଲା ଏଠି ସାଙ୍ଗମାନେ, ମାନେ ଏଠି ମାନେ ବାସନ ମାଜିବାକୁ ବେସିନ୍ ନାହିଁ। ଦେଖନ୍ତୁ ଏଠି ଛୋଟଟା ବେସିନ୍ଟା, ଏ ଭିତରେ କିଛି ବି କାମ ହେବନି। ଏଠି ସବୁ ଲିକ୍ୱିଡ଼ ବଗେରା ମୁଁ ନେଇ ଆସିଥିଲି, ରଖିଦେଇଛି। ଏଇଠି ଗୋଟେ ଟେବଲ୍ ପକେଇକି ବାସନ ମାଜିବାକୁ ପଡ଼ିବ। ଟ୍ୟାପ୍ ସିଷ୍ଟମ୍ ସବୁ, ପାଣି ପୁରା ଏଠି 24 ଆୱାର୍ସ ଅଛି, ବଟ୍ ହେଲେ ବି ମାନେ ଆମର ତ ଅଭ୍ୟାସ ନା ବେସିନ୍ରେ ବାସନ ମାଜିବା। ଏଇଠି ଦେଖନ୍ତୁ ଗୋଟେ ଛୋଟ ଟେବଲ୍। ଏଇଠି ଗୋଟେ ଫାଷ୍ଟ କହିଲେ ଏଇଟା ହିଟର କାମ କରୁଛି, ବଟ୍ ଏଇଟା କାମ କରୁନି। ସେମିତି ଗ୍ରାଇଣ୍ଡର ବି କାମ କରୁନି। ଗୋଟେ ଝାଡ଼ୁ ନେଇ ଆସିଥିଲି।
ତ ଏଇଠି ଦେଖନ୍ତୁ, ମୁଁ ଯେମିତି କହୁଥିଲି, ଦେଖନ୍ତୁ ପୁଣି ଫ୍ଲାଇଟ୍ ଯାଉଛି, ଖାଲି ସେଇ ସାଉଣ୍ଡ, ଆଉ ନହେଲେ କିଛି ନାହିଁ। ଏଠି ଆଉ ଗୋଟେ ସେଇ କିଚେନ୍ ରୁମ୍ ପାଖରେ ବାଲକନିଟା, ଏମିତି ହିଁ କିଛି ଭ୍ୟୁ ରହୁଛି ବାଲକନିର। ଏଇଟା ହିଁ ଥିଲା, ଯେମିତିକି ମୁଁ ପୁରା ଆପଣଙ୍କୁ ଭ୍ୟୁ ଦେଖେଇଲି, ପୁରୁଣା ଫ୍ଲାଟ୍ର ଭ୍ୟୁ। ରେଡ଼ି ଟୁ ମୁଭ୍ କହୁଛନ୍ତି, ବଟ୍ ଫିର୍ ବି ଆପଣଙ୍କୁ ବହୁତ ସାରା ଜିନିଷ କିଣିବାକୁ ପଡ଼ିବ। ମେଣ୍ଟେନାନ୍ସ ଚାର୍ଜେସ୍ ଖାଲି 900 ନେଉଛନ୍ତି, କିନ୍ତୁ ମେଣ୍ଟେନାନ୍ସ ଚାର୍ଜେସ୍ 900 ନେଇକି କିଛି ଫାଇଦା ନାହିଁ, ଯେହେତୁ ଆମକୁ ବି ମେଡ଼୍ ଡାକିକି ଆଣି କାମ କରିବାକୁ ପଡ଼ୁଛି। କ'ଣ ପାଇଁ ନା ନିଜେ କରିବ, କେଉଁ ଜିନିଷ ଭାଙ୍ଗିଯିବ, କ'ଣ କରିବ। ତ ମୁଁ ସେଥିପାଇଁ କହିଲି ନା, ମେଡ଼୍ ଆସିଲେ ହିଁ ବେଷ୍ଟ ହେବ। ତ ଏଇଟା ହିଁ ରୁମ୍ ଫାଇନାଲି, ମୁଁ ଯେମିତି ଆପଣଙ୍କୁ କହୁଥିଲି। ତ ଲଗେଜରେ ଆହୁରି ବହୁତ ସାରା ଜିନିଷ ଅଛି, ମୁଁ ଖୋଲିନି ଏପର୍ଯ୍ୟନ୍ତ, ଯେହେତୁ ରୁମ୍ ଆଉ ଟିକେ ବି କ୍ଲିନ୍ ହେବ। ତ କ୍ଲିନ୍ ହେଇସାରିଲା ପରେ ଧୀରେ ଧୀରେ ଏଇ ୱିକ୍ରେ ସବୁ ଖୋଲିଦେବି। ତ ଓଡ଼ିଶାକୁ ବହୁତ ହି ମିସ୍ କରୁଛି, ଯେହେତୁ ନିଜର ଜାଗା ଆଉ ନିଜ ତମେ ଯେଉଁଠି ରହିଥିବ ତାର ଭାଇବ୍ କେହି ବି ନେଇପାରିବେନି। ସେଠି ଲୋକଙ୍କ କଥାବାର୍ତ୍ତା, ଏଠି ତ ମୁଁ କାହା ସହିତ କଥା ବି ହେଇପାରୁନି ଯେବେଠୁ ଆସିଛି। ସେମାନେ ଆସୁଛନ୍ତି ମୋ ସହିତ କଥା ହେବା ପାଇଁ, ବଟ୍ ସେ କ'ଣ କହୁଛନ୍ତି ମୁଁ ବୁଝିପାରୁନି। ଗୋଟେ ଏଠି ହିନ୍ଦୀ ଫ୍ୟାମିଲି ଅଛନ୍ତି, ବଟ୍ ମୁଁ ତ ତାଙ୍କ ସହିତ ମିଶିନି। ବାକି ଏଇ ହେଉଛି ଜିନିଷ। ଲ୍ୟାପଟପ୍ ବି ଅଛି। ଆଜି ଫାଇନାଲି ଇଣ୍ଟରନେଟ୍ କନେକ୍ସନ୍ ହେଇଯିବ। ତ ସେଇଟା ଗୋଟେ ପ୍ରକାର ବୋରିଂ ଯେଉଁ ମୋତେ ଲାଗୁଛି ନା, ସେ ଗୋଟେ ଟାଇମ୍ର ଠିକ୍ ଲାଗିବ ଯେ ହଁ, କିଛି ତ ଗୋଟେ ହେଲା। ତ ସାଙ୍ଗମାନେ, ଏଇଟା ହିଁ ମୋର ଫୁଲ୍ ବ୍ଲଗ୍ ଥିଲା। ତ ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଏଇଟା ଆମର ମାନେ ବିଶାଖାପଟ୍ଟନମ ନିୟର ରେଲୱେ କଲୋନୀ। ତ ଏମିତି ହିଁ ଆଙ୍କର କିଛି ରହିଛି ଫ୍ଲାଟ୍ର ଫ୍ୟାସିଲିଟିଜ୍। ଲିଫ୍ଟ ଅଛି, ସେଇଟା ଗୋଟେ ବହୁତ ଭଲ ପାର୍ଟ। ବାକି CCTV camera ସବୁଆଡ଼େ ଫ୍ଲାଟ୍ ବାହାରେ, ମାନେ ମୋ ରୁମ୍ ବାହାରେ ବି ଦୁଇଟା ଲାଗିଛି, ସମସ୍ତଙ୍କର ରୁମ୍ ବାହାରେ ଦୁଇ ଦୁଇଟା କ୍ୟାମେରା ଲାଗିଛି। ଏଇସବୁ ଜିନିଷ ଠିକ୍ ଅଛି। ବାକି ଟିକେ କ୍ଲିନ୍ ହାଇଜେନିକ୍ ମେଣ୍ଟେନ୍ କରିଥିଲେ ଟିକେ ଭଲ ହେଇଥାନ୍ତା, ଆକର୍ଡ଼ିଂ ଟୁ the price ଭଲ ହେଇଥାନ୍ତା, କାହିଁକିନା ଅଲମୋଷ୍ଟ ଆମ ଠାରୁ 16K ଭଳିଆ ନେଉଛନ୍ତି, କିନ୍ତୁ ଟିକେ ମେଣ୍ଟେନ୍ କରିଥିଲେ ଭଲ ହେଇଥାନ୍ତା ଆଉ ମୋ ଜାଣିବାରେ। ଆଉ ତ ସାଙ୍ଗମାନେ, ଏବେ ମୁଁ ରହିଲି, କାହିଁକିନା ମୋତେ ରୋଷେଇ କରିବାକୁ ପଡ଼ିବ। ହଜବେଣ୍ଡ ଆସିଯିବେ ଇଭିନିଂରେ। ଭାବିଛି ଆଜି କ'ଣ ଗୋଟେ ରୋଷେଇ କରିବି। ଲଞ୍ଚ ତ ମୁଁ ମୋ ପାଇଁ କରିବିନି, ଯଦି ମୋ ପାଇଁ ଗଲେ ରହିବ, ହଜବେଣ୍ଡ ରାତିରେ ରାଇସ୍ ଖାଇବେନି, ତାଙ୍କୁ ରୁଟି ଦରକାର। ତ ଭାବିଛି କ'ଣ ଗୋଟେ ବନେଇବି। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। Miss you all and love you all. Bye bye, take care.